ଟାଇମ୍ସ ୱାନ୍ ପଞ୍ଚମ ବାର୍ଷିକ ଅବସରରେ ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏଭଳି ନିର୍ଭୀକ ଖବର ପରିବେଷଣ କରନ୍ତୁ ଏବଂ ଓଡ଼ିଆ ଜାତିକୁ, ଓଡ଼ିଶାରେ ବିଭିନ୍ନ ପ୍ରକାର ଦେଖାଯାଉଥିବା ବିଲକ୍ଷଣ ତାକୁ କେମିତି ସଂସ୍କାର ଆସିପାରିବ ଏବଂ ଓଡ଼ିଶାକୁ ଆଧୁନିକ ଓଡ଼ିଶାରେ ପରିବର୍ତ୍ତନ କରିକି ଗୋଟେ ପୁର ଭାଗରେ ତା'ର ନେତୃତ୍ୱ ନେବ ଟାଇମ୍ସ ୱାନ୍, ଏତିକି ମୁଁ ଈଶ୍ୱରଙ୍କ ନିକଟରେ ଆଜି ଏ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, କାମନା କରୁଛି ଏବଂ ଅଧିକା ଲୋକାଦୃତ ହଉ ଟାଇମ୍ସ ୱାନ୍ ଏ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ, ମୁଁ ଏତିକି ଜଗନ୍ନାଥଙ୍କ
କିଛି ସାମ୍ବାଦିକ ରାଜନୈତିକ ଦଳକୁ ସପୋର୍ଟ କରୁଛନ୍ତି, ଏଇଟା ଠିକ୍ କି?
କିଛି ସାମ୍ବାଦିକ
ରାଜନୈତିକ ଦଳକୁ ସପୋର୍ଟ କରୁଛନ୍ତି, ତାଙ୍କର ସପୋର୍ଟରେ ନ୍ୟୁଜ୍ କରୁଛନ୍ତି।
ସେଇଟା ଗୋଟେ ରାଜନୀତି କଥା ଆସିଗଲେ ସେଇଟା ଗୋଟେ ବିଚାର ଆଉ ଦର୍ଶନର କଥା। କିଏ କେଉଁ ବିଚାରକୁ ଭଲ ପାଏ, କିଏ କେଉଁ ଦର୍ଶନରେ ନିଜକୁ ଅଭିମନ୍ତ୍ରିତ କରିବାକୁ ଚାହେଁ, ସେଇଟା ବ୍ୟକ୍ତିଗତ କଥା। ସେଇଟା କାହାକୁ ଆମେ କରିପାରିବାନି, କିଏ କାହା ସହିତ ଆଧାରିତ, କିଏ କାହା ସହିତ ସଂଶ୍ଳିଷ୍ଟ କଥା କୁହାଯାଇପାରିବ ନାହିଁ। କିନ୍ତୁ ନିଜର ଭିନ୍ନ ଭିନ୍ନ ଦର୍ଶନ ରହିଛି, ନିଜର ଭିନ୍ନ ଭିନ୍ନ ବିଚାର ରହିଛି, ଯାହାକୁ ଯେଉଁ ବିଚାର ପସନ୍ଦ ଆସୁଥିବ ସେଥିପାଇଁ ନିଶ୍ଚିତ ଭାବେ ଦୁର୍ବଳତା ରହିବା ସ୍ୱାଭାବିକ।
ସାର୍, କ'ଣ କହିବେ ବର୍ତ୍ତମାନ ପାଇଁ ଆପଣ ଯେତେବେଳେ ଟାଇମ୍ସ ଅନ୍ ଓଡ଼ିଆର ଗୋଟେ କାର୍ଯ୍ୟକ୍ରମରେ ଆପଣ ମାନେ ପାଦ ଦେଲେ, ତ ଟାଇମ୍ସ ଅନ୍ ଓଡ଼ିଆର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଥିଲା?
ଅତି ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ସମାଜର ବିଭିନ୍ନ ପ୍ରତିଭାବାନ ବ୍ୟକ୍ତି ବିଶେଷମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଏବଂ ଏନକରେଜମେଣ୍ଟ ମିଳୁଥିବ। ଆଜି ଏ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଟାଇମ୍ସ ୱାନ୍ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ସ୍ମୃତିରେ ଗୋଟେ ନିଜର ପଦଚିହ୍ନ ଆଜି ଛାଡ଼ିକି ଚାଲିଯିବ।
ଦେଖନ୍ତୁ ଆଜ୍ଞା, ରାଜ୍ୟରେ ମାନେ ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଏବେ ଦୁଷ୍କର୍ମ ହେଲା, ତାକୁ କ'ଣ କହିବେ? ୟାକୁ ନେଇ କ'ଣ କହିବେ ଆପଣ ତ
ବିଭିନ୍ନ ପ୍ରକାର ଆମେ ରାଜନୀତି ପଲିଟିକାଲ ଫୋରମରେ ଏ କଥା ବାବଦରେ ସବୁବେଳେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗରୁ ସେଇ ପୋଲିସ ଥିଲା, ସେଇ ବିଭାଗ ଥିଲା, କ'ଣ ପାଇଁ କ୍ରାଇମ୍ କଣ୍ଟ୍ରୋଲରେ ଥିଲା? ଆଜି କ'ଣ ପାଇଁ ସବୁ କଣ୍ଟ୍ରୋଲ ବାହାରକୁ ବାହାରି ଯାଇଛି, ସବୁ ନିୟନ୍ତ୍ରଣ ବାହାରେ, ଆଉ ସରକାରଙ୍କର କିଛି କଥା ଆଇନ ଶୃଙ୍ଖଳା କଥା ନାହିଁ କ'ଣ ପାଇଁ? Criminalization is a mindset. ସେ ମାଇଣ୍ଡସେଟ୍ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ସରକାର କୌଣସି ଠୋସ୍ ପଦକ୍ଷେପ ଯେହେତୁ ନେଉନାହାନ୍ତି, କୌଣସି ଏକ୍ଜାମ୍ପଲାରୀ ଷ୍ଟେପ୍ ନେଉନାହାନ୍ତି, ଉଦାହରଣ ସ୍ୱରୂପ ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଯେଉଁ ମାନସିକତା ରହିଛି କ୍ରିମିନାଲ ମାନଙ୍କର ତାକୁ ବୃଦ୍ଧି ପାଇବାରେ ଲାଗିଛି। ତାକୁ ସରକାର ତତ୍କ୍ଷଣାତ୍ ଉଦ୍ୟମ କରନ୍ତୁ, ବୋଲ୍ଡ ଷ୍ଟେପ୍ସ ନିଅନ୍ତୁ, ଯାହାଦ୍ୱାରା କି ଆ ଉପରେ ରୋକ ଲାଗିବ।